ବର୍ତ୍ତମାନ silent is the best weapon. ଚୁପ୍ ରହିବ, ମୋ ଭଳିଆ ବଡ଼ ବଡ଼ କରି ଗପିବନି, ନାମ ନେବ। ସେଟା ପାଇଁ ଶୁଣ, ମୁଁ ଗୋଟେ ଜିନିଷ କହୁଛି, ସେଠି କ'ଣ ଘଟଣା ଘଟିଛି ତମେ ତ ଦେଖିନା। ମୁଁ ରିୟାର ଭୁଲ କହୁନି କି ସେ ଝିଅର ଭୁଲ କହୁନି। ସେଟା ପାଇଁ ଅଛି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଅଛି, ପ୍ରଶାସନ ଅଛି। ଅଭିନେତା ଅଭିନେତ୍ରୀ ନୁହଁ, ସବୁ ଜାଗାରେ ଯିଏ ଆଗକୁ ଗଲା ତା ପଛରେ କିଛି ଲୋକ କହିବେ। ଆଉ ଯେଉଁ ଲୋକଟି ଶୁଣିଲା, ତାକୁ ଯଦି ଶୁଣିଲା, ରିଆକ୍ଟିଭ ହେଲା, ତାହେଲେ ସେ ବର୍ବାଦ ହେବ। ତେଣୁ ତମେ ତମ କାମ କର, ଲୋକ ସମୁଦ୍ର ହେଇଯାଅ। ସମୁଦ୍ର ପାଖରେ ଗୋଟେ ଲୋକ ବସିକି, ଛୁଆଟେ ତାର ଖେଳନା ବୁଡ଼ି ଯାଇଛି, ସେ ଲେଖୁଛି ସମୁଦ୍ର ଚୋର। ଜଣେ ମାଛ ଧରୁଛି, ସେ ଲେଖୁଛି ସମୁଦ୍ର ମୋ ଅନ୍ନଦାତା। ଜଣେ ଆସୁଛି ଲୋକ, ତାର ଗୋଟେ କାମ କଲା ବେଳକୁ ଗାଧଉଛି ପାଧଉଛି, ଏନ୍ଜୟ କରୁଛି, କହୁଛି ସମୁଦ୍ର ହେଉଛି ଆମର ଏଣ୍ଟରଟେନମେଣ୍ଟର ଜାଗା। ସେ ସବୁ ଲାଲିରେ ଲେଖୁଛନ୍ତି। ସମୁଦ୍ର କିଛି ଶୁଣୁଛି? ସେ ତାର ଆସୁଛି, ପାଣି ଲହଡ଼ି ମାଡ଼ି ଦେଉଛି, ପୁଣି ତାକୁ ଲିଭେଇ ଦେଇ ପଳେଇ ଯାଉଛି। ସେଇଭଳିଆ ମଣିଷ ଯିଏ ଯାହା କହୁଛନ୍ତି, ମୋତେ କମେଣ୍ଟରେ ବହୁତ ଜିନିଷ ବହୁତ ଲୋକ ଲେଖୁଛନ୍ତି, ଭଲ ବି ଲେଖୁଛନ୍ତି। ତା ଦେହରେ ଗୋଟେ ଗୋଟେ ବଦମାସ ଅଛନ୍ତି, ଖରାପ ଲେଖିବେ। କାହିଁକି ଲେଖିବେ ସେଟାକୁ ଆନାଲିସିସ୍ କରିବ। ସିଏ ମୋତେ ସହି ପାରୁନି ବୋଲି ଲେଖୁଛି, ସିଏ ମୋ ପ୍ରତି ଜେଲସି ଫିଲ୍ କରୁଛି ବୋଲି ଲେଖୁଛି। ସୁଟିଂରେ ଆମର ଏବେ ସବୁ ସୁଟିଂ ରହୁନି। ଆଗରୁ ଯେତେବେଳେ ଆମେ କରୁଥିଲୁ, 97 98ରେ ସୁଟିଂ କରୁଥିଲୁ, ଆମେ ଯେଉଁଠି ସୁଟିଂ କରୁଥିଲୁ ସେ ଏରିଆରେ ଟୋକା ଆସି ସେଠି ଗାଁ ଗାଁ କରି ମୋଟର ସାଇକେଲ ଆଗରେ ଉଡ଼େଇକି ବହୁତ ପଡ଼ି ଚାଲିଚୁଲି ବି ହୁଅନ୍ତି। ସେ ଦେଖନ୍ତି ହିରୋଇନଟା ସାଙ୍ଗରେ ଇଏ କ'ଣ, ଆଗକୁ କ'ଣ ହିରୋଇନ୍ ନାଚୁଛି, କାହିଁ କୁଣ୍ଡଉଛି, ଇଏ କରୁଛି, ସେଟା ଆମକୁ କାହିଁ କରୁନି? ତେଣୁ ସେଥିପାଇଁ ସିଏ କ'ଣ କରେ ନା, ସେ ଷ୍ଟାଇଲ୍ ମାରେ କେମିତି ତାକୁ ଆଟେନସନ୍ ନେବ ବୋଲି। ତେଣୁ ସେ ଆଟେନସନ୍ ନେବା ପାଇଁ ବହୁତ ଲୋକ ବହୁତ କଦର୍ଯ୍ୟ ଲେଖିବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସବୁ ଜାଗାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଅମ୍ବାନୀଙ୍କର ବାହାଘର ହେଲା ଯେଉଁ ତାଙ୍କ ଘରେ, ତାକୁ ବହୁତ ଲୋକ ଲେଖିଛନ୍ତି ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛି। ସିଏ କିଛି ଶୁଣିଲେ କି? କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon. ଚୁପ୍ ରହିବ, ମୋ ଭଳିଆ ବଡ଼ ବଡ଼ କରି ଗପିବନି, ନାମ ନେବ। ତେଣୁ ମୋର କହିବା କଥା ହେଉଛି, ମୁଁ ସତ କଥା କହେ, ଗପେ। ତେଣୁ ମୋତେ ଭଗବାନ ମୋର କିଛି କରନ୍ତିନି, ଅସୁବିଧା ନାହିଁ। କିଏ କ'ଣ କହିଲା କ'ଣ ନାହିଁ। ଆରେ ଶୁଣ, ମଣିଷ ମରିଗଲା ପରେ ତମେ ଯାହା ଯଦି ଭଲ କାମ କରିଯାଇଥିବ, ଲୋକ ମନେ ରଖିବେ, ସେଇଟା ହେଉଛି କଷ୍ଟ। ନଗାଳି ଦିଅନ୍ତୁ। ତେଣୁ ମୁଁ ମୋର ଯାହା ଲୋକମାନଙ୍କ ପାଇଁ କହେ।
ଘରୋଇ ସହାୟକ ରଖିବାକୁ ଅଭିନେତା ଅଭିନେତ୍ରୀ ମାନେ ଡରିବେ ନା ନାହିଁ, ଯଦି ଏମିତି ଗୋଟେ ଗୋଟେ ଅଭିଯୋଗ ଆସିବ?
ସେଟା ପାଇଁ ଶୁଣ, ମୁଁ ଗୋଟେ ଜିନିଷ କହୁଛି, ସେଠି କ'ଣ ଘଟଣା ଘଟିଛି ତମେ ତ ଦେଖିନା। ମୁଁ ରିୟାର ଭୁଲ କହୁନି କି ସେ ଝିଅର ଭୁଲ କହୁନି। ସେଟା ପାଇଁ ଅଛି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଅଛି, ପ୍ରଶାସନ ଅଛି। ପୋଲିସ ଭାଇ, ପୋଲିସ ବନ୍ଧୁ ମାନେ, ପୋଲିସ ସାର୍ ମାନେ, ଯେଉଁମାନେ ଅଫିସର୍ସ ମାନେ ଯିବେ, ତାକୁ ଭେରିଫିକେସନ୍ କରିବେ, ତାକୁ ମାନେ ଟୋଟାଲଟା ସେ ଏରିଆ ବୁଝିବେ ସବୁ କ'ଣ ହେଇଛି ନାହିଁ। ତା ପାଇଁ କୋର୍ଟ ଅଛି, କିଏ ତ ଯିଏ ଭୁଲ କରିଥିବ ସେ ଦଣ୍ଡ ପାଇବ। ସେଥିରେ ଆମର କ'ଣ କହିବାର ଅଛି, ଠିକ୍ ନା ନାହିଁ? ତେଣୁ ଆପଣମାନେ ସେଟାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନାହିଁ। ତେଣୁ ସବୁବେଳେ ମନେ ରଖିଥିବେ, ସିନେମା ଲାଇନ୍ ହେଉ କି ଏନି ପ୍ରଫେସନ୍ ଟ୍ରେଡ୍ ହେଉ, ଆପଣଙ୍କର ମିଡ଼ିଆ ଲାଇନ୍ ବି ହେଉ, ଆପଣ କର୍ପୋରେଟ୍ ହେଉ, ସବୁଠି କ'ଣ କ'ଣ ଘଟଣା ଘଟୁଛି କ'ଣ ନାହିଁ। ଯେହେତୁ ସିନେମା ବାଲାଙ୍କର ସବୁ ଜିନିଷ ଆଗରେ କେଉଁଠି କ'ଣ ହେଉଛି ସେଟା, ସେଥିପାଇଁ ସିନେମା ବାଲା ଆଗକୁ ଆସୁଛନ୍ତି, ଦେଖାହେଉଛି। ତେଣୁ ସେଥିରେ ମୁଣ୍ଡ ପୁରାନ୍ତୁ ନାହିଁ କିଏ କ'ଣ କଲା କ'ଣ ନାହିଁ। ତାଙ୍କ ଅଭିନୟ ଦେଖନ୍ତୁ, ତାଙ୍କ ପ୍ରଶଂସା କରନ୍ତୁ। ପର୍ସନାଲ୍ ଲାଇଫ୍ରେ କିଏ କ'ଣ କରୁଛି, ସମସ୍ତେ କରୁଛନ୍ତି, ତମେ କରୁନା, ମୁଁ କରୁନାହିଁ, ସମସ୍ତେ ସେ ତାର ଯିବ, ଆଇନ ସବୁ ଦେଖିବ। ଧନ୍ୟବାଦ।